ଦମଦାର ଖବର ଆମେ ଦେଖିବା, ଅଷ୍ଟ୍ରେଲିଆରେ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାହା କିଭଳି ଭାବରେ ବଡ଼ ସମସ୍ୟା ହେଇ ଉଭା ହେଇଛି। ଇଏ ହେଉଛି ଗତକାଲି ଯେଉଁ ନିଆଁ ଥିଲା, ସେଇ ନିଆଁ ଲାଗିବା ସମୟର ଦୃଶ୍ୟ। ଅଷ୍ଟ୍ରେଲିଆ ଗୋଟେ ବିରାଟ ସମସ୍ୟା ଭିତରେ ଗତି କରିଥିଲା ଏବଂ ନ୍ୟୁ ସାଉଥ ୱେଲ୍ସ ଓ କ୍ୱିନ୍ସଲାଣ୍ଡ ଜଙ୍ଗଲରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଆଉ ଧୀରେ ଧୀରେ ଏହି ଅଗ୍ନିକାଣ୍ଡ ବ୍ୟାପିଥିଲା, ଭୟଙ୍କର ରୂପ ନେଇଥିଲା। ଦୀର୍ଘ 4 ମାସ ଧରି ଏହି ଅଗ୍ନିକାଣ୍ଡ ଜାରି ରହିଛି ଏବଂ ପାଖାପାଖି ଯାହାକି 50 କୋଟି ଜୀବଜନ୍ତୁଙ୍କର ପ୍ରାଣହାନି ହୋଇଥିବା ସୂଚନା ଆସୁଛି। ସେପ୍ଟେମ୍ବର ମାସରୁ ଦୁଇଟି ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିଲା ଆଉ ଧୀରେ ଧୀରେ ଏହା ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବା ସହିତ ଭୟଙ୍କର ରୂପ ନେଲା। ଏହି ଘଟଣାରେ ଶତାଧିକ ଘର ବି ନଷ୍ଟ ହୋଇଛି ଏବଂ ଯାହା ମୃତ୍ୟୁ ସଂଖ୍ୟା ବଢ଼ିବାର ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି। କେବଳ ଅଷ୍ଟ୍ରେଲିଆ ନୁହଁ, ପଡ଼ୋଶୀ ଦେଶ ନ୍ୟୁଜିଲାଣ୍ଡରେ ମଧ୍ୟ ଏହି ଅଗ୍ନିକାଣ୍ଡର ପ୍ରଭାବ ପଡ଼ିବାର ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି। ଜଙ୍ଗଲର ନିଆଁକୁ ଲିଭେଇବା ପାଇଁ ଯାହା ଜୋରସୋର ପ୍ରୟାସ ମଧ୍ୟ କରାଯାଉଛି। ତେବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସସ୍ ଯେଉଁ ଚାରିଦିନିଆ ଭାରତ ଗସ୍ତରେ ଆସିଥାନ୍ତେ, ତାହା ବି ଏଥିସହିତ ରଦ୍ଦ ହୋଇଛି। ତେବେ ଅଗ୍ନିକାଣ୍ଡ ସମୟର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅଷ୍ଟ୍ରେଲିଆରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ନିଆଁର ତାଣ୍ଡବ ଆପଣ ଦେଖୁଛନ୍ତି। ତେବେ ଆଜି ଯାହା ଚିତ୍ର ସାମ୍ନାକୁ ଆସୁଛି, ବର୍ଷା ହେଇଛି ଏବଂ ବର୍ଷା ପରେ ଏଇ ଯାହାକି ସ୍ଥିତି ସାମାନ୍ୟ ସୁଧୁରିବ ଗୋଟେ ଏଭଳି ଆଶା ଦେଖାଦେଇଛି। ତେବେ କିଭଳି ଭାବରେ ଯେଉଁ ନିଆଁ ବ୍ୟାପୁଥିଲା ଆଉ ତା ପରବର୍ତ୍ତୀ ସମୟରେ ଜୀବଜନ୍ତୁମାନେ କେମିତି ବିକଳ ହେଇ ଏଣେ ତେଣେ ଦୌଡ଼ୁଥିଲେ ସେ ଚିତ୍ର, ଏବଂ ଉଦ୍ଧାର କରିବା ପରେ ବନ୍ୟଜନ୍ତୁଙ୍କୁ କେମିତି ଉଦ୍ଧାର କରାଯାଇଛି, ତାଙ୍କୁ ପାଣି ପିଇବାକୁ ଦିଆଯାଉଛି। ଯେଉଁ ରେସ୍କ୍ୟୁ ଟିମ୍, ଉଦ୍ଧାରକାରୀ ଟିମ୍, ସେମାନେ ଏଇ ଜୀବଜନ୍ତୁଙ୍କୁ ପାଣି ପିଇବାକୁ ଦେଉଛନ୍ତି। ବର୍ତ୍ତମାନ ସମୟରେ ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ଗୋଟେ ପଟେ ନିଆଁ ଆଉ ଗୋଟେ ପଟେ କେମିତି ଉଦ୍ଧାର କରାଯାଇଛି ଯେଉଁ ବନ୍ୟପ୍ରାଣୀଙ୍କୁ, ତାଙ୍କର ସୁରକ୍ଷା ନେଉଛନ୍ତି ବା ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ରହିଛନ୍ତି ସେମାନେ ଏମାନଙ୍କୁ ପାଣି ପିଇବାର ଦୃଶ୍ୟ ଯାହା ଦେଖୁଥିଲେ, ଏବଂ ଶହ ଶହ ଯେଉଁ ବନ୍ୟଜନ୍ତୁ ସେମାନେ ନିଆଁ ଲାଗିବା ଦ୍ୱାରା ବିକଳ ହେଇ ଏଣେ ତେଣେ ଦୌଡ଼ୁଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ତ ଅଷ୍ଟ୍ରେଲିଆରେ ଜଙ୍ଗଲୀ ନିଆଁର ତାଣ୍ଡବ ଆପଣମାନଙ୍କ ସାମ୍ନାରେ ଯେମିତି ଆପଣ ଦେଖୁଛନ୍ତି, ଏବଂ ଏ ନେଇକି ମଧ୍ୟ ଅଷ୍ଟ୍ରେଲିଆ ସରକାରଙ୍କୁ ନାକେଦମ ହେବାକୁ ପଡ଼ିଲାଣି, କାରଣ ସେପ୍ଟେମ୍ବର ମାସରୁ ନିଆଁ ଲାଗିଛି, ନିଆଁ ଲିଭିବାର ନାଁ ନେଉନି। ଆଉ ଏସବୁ ଭିତରେ ଏଇ ସମସ୍ୟା ଯାହାକି ଚିନ୍ତାକୁ ଆହୁରି ବଢ଼େଇ ଦେଇଛି ପଡ଼ୋଶୀ ନ୍ୟୁଜିଲାଣ୍ଡର, କାରଣ ନିଆଁ ଯେହେତୁ ବ୍ୟାପୁଛି ଧୀରେ ଧୀରେ ଏହା ଆର ବା ନ୍ୟୁଜିଲାଣ୍ଡକୁ ମଧ୍ୟ ବ୍ୟାପିପାରେ। କିନ୍ତୁ ଏସବୁ ଭିତରେ ଆଜି ଯେହେତୁ ବର୍ଷା ହେଇଛି, ତ ବର୍ଷା କିଛିଟା ଆଶ୍ୱସ୍ତି ଆଣିଦେଇଛି। ବର୍ଷାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜିର ଚିତ୍ର ଯାହା ସାମ୍ନାକୁ ଆସିଛି ଅଷ୍ଟ୍ରେଲିଆର, ବର୍ଷା ହେବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ଏଭଳି ଗୋଟେ ଆଶା ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଶହ ଶହ ଘରଦ୍ୱାର ଏହାଦ୍ୱାରା ନଷ୍ଟ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। କେତେ କେତେ ଜୀବଜନ୍ତୁ ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଥିବାର ଆଶଙ୍କା ବି କରାଯାଇଛି। ଆଉ ଯେଉଁମାନେ ଉଦ୍ଧାର ହୋଇଯାଇଛନ୍ତି, ରକ୍ଷା ପାଇଯାଇଛନ୍ତି ନିଆଁରୁ, ସେମାନଙ୍କୁ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଦଳ, ତାଙ୍କୁ ପାଣି ଦେଉଛନ୍ତି ଏ ବନ୍ୟଜନ୍ତୁଙ୍କୁ ପିଇବାକୁ। ଯେଉଁ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ରଟି ଆମେ ରଖୁଥିଲୁ, ତାହା ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଇଛି। ତ ଅଷ୍ଟ୍ରେଲିଆରେ ଜଙ୍ଗଲୀ ନିଆଁର ତାଣ୍ଡବ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଥାଏ, ଅଷ୍ଟ୍ରେଲିଆରେ ଯେହେତୁ ଗରମ ଦିନ ରହିଥାଏ, ଗ୍ରୀଷ୍ମ ରହିଥାଏ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆରେ, ତ ଯେହେତୁ ଜଙ୍ଗଲୀ ନିଆଁ ଲାଗିଛି ସେପ୍ଟେମ୍ବର ମାସରୁ, ଏହା ସମସ୍ୟାକୁ ଆହୁରି ବଢ଼େଇ ଦେଇଛି। ଜଙ୍ଗଲୀ ନିଆଁର ପ୍ରଭାବ ଏବଂ ନିଆଁ ଲାଗିବା ପରେ ବନ୍ୟଜନ୍ତୁ ଏଣେ ତେଣେ ହେଇ ଦୌଡ଼ୁଛନ୍ତି ଜୀବନ ବିକଳରେ, ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ। ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠୁ ଭାଇରାଲ ହୋଇଥିବା ଭିଡ଼ିଓଟି ଆପଣ ଦେଖୁଛନ୍ତି, ପାଣି ପିଉଛି ଏ ଛୋଟିଆ ଜୀବଟି, ଯାହାକି ବେଶ ଭାଇରାଲ ହେଇଛି ବର୍ତ୍ତମାନ ସମୟରେ। ତ କଙ୍ଗାରୁ ଯାହାକି ଅଷ୍ଟ୍ରେଲିଆରେ କିଭଳି ଭାବରେ ନିଆଁ ଯୋଗୁଁ ଏଣେ ତେଣେ ହିଁ ଦୌଡ଼ୁଛନ୍ତି ସେ ଦୃଶ୍ୟ ବି, ଏବଂ ଅଗ୍ନିକାଣ୍ଡ ବା ଜଙ୍ଗଲୀ ନିଆଁର ପ୍ରଭାବ ଆପଣ ଦେଖିପାରୁଥିବେ ଆକାଶ ମାର୍ଗରୁ ଚାରିଆଡ଼ ଧୂଆଁମୟ।
ଆଉ ଗୋଟିଏ ଜିନିଷ, ଲୋକଙ୍କ ସମସ୍ୟା ଏବେ ଏଇଥିପାଇଁ ବଢ଼ିଯାଇଛି, ଯେହେତୁ ଅଷ୍ଟ୍ରେଲିଆରେ ଗରମ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, ତେଣୁକରି ଏଇ ଜଙ୍ଗଲୀ ନିଆଁର ପ୍ରଭାବରେ ତାପମାତ୍ରା ବୃଦ୍ଧିର ବି ଆଶଙ୍କା ଏବେ ସାମ୍ନାକୁ ଆସିଛି। ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖିପାରୁଥିବେ ଏରୋପ୍ଲେନ୍ ମାଧ୍ୟମରେ ଆକାଶ ମାର୍ଗରୁ କେମିତି ଛଡ଼ା ମାନେ ପ୍ରୟାସ କରାଯାଉଛି ନିଆଁକୁ ଲିଭେଇବାକୁ। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ଆଜିର ଦୃଶ୍ୟ, ଯାହାକି ବର୍ଷା ହେଇଛି ଆଉ ସ୍ଥିତିରେ ସୁଧାର ଆସିବ ଗୋଟେ ଆଶା ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ। ତ ବିରାଟ ସମସ୍ୟାରେ ବର୍ତ୍ତମାନ ଅଷ୍ଟ୍ରେଲିଆ, ଯେଉଁ ଜଙ୍ଗଲ ନିଆଁ ବ୍ୟାପିବାରେ ଲାଗିଛି। ହେଲେ ଆଜି ବର୍ଷା ପରିସ୍ଥିତିରେ କିଛି ସୁଧାର ଆଣିବା ଆଶା କରାଯାଉଛି। ଆପଣ ଦେଖିପାରୁଥିବେ ବର୍ଷା ପରେ ଚାରିଆଡ଼ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଧୂଆଁମୟ ପରିବେଶ। ଅଷ୍ଟ୍ରେଲିଆ ଅଗ୍ନିକାଣ୍ଡର ଇଏ ହେଉଛି ଚିତ୍ର ଯେ ଏଇ ନିଆଁର ଆଁରେ ଅନେକ ଜୀବଜନ୍ତୁ ଯାଇସାରିଲେଣି, ଅନେକ ଘରଦ୍ୱାର ବି ଯାଇସାରିଲାଣି। ଲୋକମାନେ ଯେଉଁମାନେ ଉଦ୍ଧାର ପାଇଛନ୍ତି, ଯେଉଁମାନଙ୍କ ଘରଦ୍ୱାର ପୋଡ଼ିଯାଇଛି, ଶହ ଶହ ଘର ପୋଡ଼ିଯାଇଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ସେମାନେ ଆଶ୍ରୟ ନେଇଛନ୍ତି ଅନ୍ୟତ୍ର। ଏ ଦୃଶ୍ୟ ଯାହା ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ, କେତେ ଭୟାବହ ରୂପ ନେଇଛି। ଆଉ ବଡ଼ କଥା ହେଉଛି ଜଙ୍ଗଲକୁ ଜଙ୍ଗଲ ଏଇ ନିଆଁ ବ୍ୟାପିବାରେ ଲାଗିଛି ଆଉ ପଡ଼ୋଶୀ ନ୍ୟୁଜିଲାଣ୍ଡ ବି ଏନେଇ ସତର୍କ ରହିଛି। ବର୍ତ୍ତମାନ ସମୟରେ ସରକାର ଅଣ୍ଟା ଭିଡ଼ିଛନ୍ତି କେମିତି ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ। ଆଉ ଗୋଟିଏ ପଟେ ଯେହେତୁ ଜଙ୍ଗଲରେ ଶତାଧିକ ରହିଛନ୍ତି ଜୀବଜନ୍ତୁ, ଖାସ କରି ଅଷ୍ଟ୍ରେଲିଆର ଯେଉଁ ଆକର୍ଷଣ ରହିଥାଏ କଙ୍ଗାରୁ, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ଜୀବ ବନ୍ୟପ୍ରାଣୀଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ଦିଗରେ ବି ପ୍ରୟାସ ହେଇଥିଲା। କିନ୍ତୁ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ନିଆଁ ଯେହେତୁ ଜଙ୍ଗଲକୁ ଜଙ୍ଗଲ ବ୍ୟାପୁଛି, ଯେଉଁ କଙ୍ଗାରୁ ରହିଛନ୍ତି ସେମାନେ କିଭଳି ଭାବରେ ଦୌଡ଼ୁଛନ୍ତି, ସେ ଦୃଶ୍ୟଟି ବି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟଟି, ବନ୍ୟପ୍ରାଣୀ ଅଛନ୍ତି, କଙ୍ଗାରୁ ବି ଅଛନ୍ତି, ସେମାନେ କିଭଳି ଭାବରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ଛାଡ଼ି ପଳାୟନ କରୁଛନ୍ତି। ଆଉ ତାପରେ ଉଦ୍ଧାର ହୋଇଥିବା ଏଇ ଜୀବଜନ୍ତୁଙ୍କୁ ପାଣି ଦିଆଯାଉଛି, ଖାଦ୍ୟ ମଧ୍ୟ ଯେଉଁମାନେ ଉଦ୍ଧାର କରିଛନ୍ତି ଦେଉଛନ୍ତି। ତ ଏ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅନେକ ବିରଳ ପ୍ରଜାତିର ଜୀବଜନ୍ତୁଙ୍କୁ ବି ଦେଖିବାକୁ ମିଳେ ଅଷ୍ଟ୍ରେଲିଆରେ। ତ ଏହା ଦ୍ୱାରା, ଅଗ୍ନିକାଣ୍ଡ ଦ୍ୱାରା ସେମାନେ ପ୍ରଭାବିତ ହୋଇଥାଇ ପାରନ୍ତି, ଏଭଳି ଆଶଙ୍କା ଏବେ ଦେଖାଦେଉଛି। କିନ୍ତୁ ଅଗ୍ନିକାଣ୍ଡ ଏତେ ଭୟାବହ ଯେ ସରକାର ବର୍ତ୍ତମାନ ପ୍ରଥମେ ପ୍ରୟାସ କରୁଛନ୍ତି କେମିତି ଏ ଅଗ୍ନିକାଣ୍ଡକୁ ଲିଭେଇବେ ବା ଅଗ୍ନିକାଣ୍ଡର ସମସ୍ୟାର ସମାଧାନ କେମିତି କରିବେ ଜଙ୍ଗଲରେ ଯେଉଁ ନିଆଁ ବ୍ୟାପିଛି। ଆଜି ବର୍ଷା ହେଇଛି ସତ, କିନ୍ତୁ ଏଇ ବର୍ଷା ଏଇ ଯେଉଁ ଜଙ୍ଗଲୀ ନିଆଁ ବ୍ୟାପୁଛି ତାକୁ ରୋକିବାରେ କେତେ ଦୂର ସଫଳ ହୋଇପାରିବ ନା ଅଷ୍ଟ୍ରେଲିଆ ସରକାର ଆଉ କ'ଣ ପଦକ୍ଷେପ ନେବେ? ଅଣ୍ଟା ଭିଡ଼ିଛନ୍ତି ଅଷ୍ଟ୍ରେଲିଆ ସରକାର ଏନେଇ ଏବଂ ଆପ୍ରାଣ ଉଦ୍ୟମ ଚାଲିଛି ନିଆଁକୁ କେମିତି ଆୟତ୍ତ କରାଯିବ। ଆଉ ଏସବୁ ଭିତରେ ଏଇ ବନ୍ୟଜନ୍ତୁଙ୍କୁ କେମିତି ଉଦ୍ଧାର କରାଯାଇଛି, ସେମାନଙ୍କର କେମିତି ଯତ୍ନ ନିଆଯାଉଛି, ସେ ଚିତ୍ର ବି ସାମ୍ନାକୁ ଆସିଛି।